ବାରମ୍ବାର ଗର୍ଭ ନଷ୍ଟ ବଢ଼ାଉଛି ଚିନ୍ତା। ଡାକ୍ତରଙ୍କ ପରାମର୍ଶ ମାନିଲେ ସୁଧୁରିଯିବ ସ୍ଥିତି। ଜଣେ ମହିଳା ଯେବେ ମାତୃତ୍ୱ ଲାଭ କରିଥାନ୍ତି, ପରିବାରରେ ଖୁସିର ଲହରୀ ଖେଳିଯାଇଥାଏ। ଘରର ସବୁ ସଦସ୍ୟ ସମ୍ପୂର୍ଣ୍ଣ 9 ମାସର ମାତୃତ୍ୱ ଭଲରେ କଟିବା ସହ ଶିଶୁଟିର ସୁରକ୍ଷିତ ଜନ୍ମ ନେଇ ପ୍ରାର୍ଥନା କରିଥାନ୍ତି। ଅନେକ ସମୟରେ ଏହି ଖୁସି ଦୁଃଖରେ ବଦଳି ଯାଇଥାଏ, ଯେବେ କିଛି କାରଣ ପାଇଁ ମହିଳାଙ୍କ ଗର୍ଭ ନଷ୍ଟ ହୁଏ। ଯଦି ବାରମ୍ବାର ଏଭଳି ହୁଏ, ତେବେ ଏହା କେବଳ ଶରୀର ଉପରେ ନୁହେଁ, ବରଂ ମନ ଏବଂ ଭାବନା ଉପରେ ବି ଗଭୀର ପ୍ରଭାବ ପକାଇଥାଏ। ବାରମ୍ବାର ଗର୍ଭପାତ ଆତ୍ମଦୋଷ, ଭୟ ଏବଂ ଚିନ୍ତା ବୃଦ୍ଧି କରିଥାଏ। ଅନେକ ମହିଳା ମାନସିକ ଅବସାଦର ଶିକାର ହୋଇଥାନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବାରମ୍ବାର ଗର୍ଭପାତ ଖୁସିର ଅନ୍ତ ନୁହେଁ। ଏହାକୁ ନେଇ ଭୟଭୀତ ନ ହେବା, କାରଣ ବୁଝିବା, ପରୀକ୍ଷା କରାଇବା ଏବଂ ସଠିକ୍ ଚିକିତ୍ସା ବାଛିବା ଗୁରୁତ୍ୱପୂର୍ଣ୍ଣ। ଅନେକ କ୍ଷେତ୍ରରେ ହରମୋନକୁ ସନ୍ତୁଳିତ କରି, ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରି ଏବଂ ଗର୍ଭାଶୟକୁ ଶକ୍ତିଶାଳୀ କଲେ ଏହି ସମସ୍ୟାକୁ ଦୂର କରାଯାଇପାରିବ।
ବାରମ୍ବାର ଗର୍ଭପାତ ଦ୍ୱାରା ତାଙ୍କର ମାନସିକ କ୍ଷତି, ଶାରୀରିକ କ୍ଷତି ଏବଂ ତାଙ୍କର ସୋସିଆଲ ଯେଉଁ ଫାଇନାନ୍ସିଆଲ କ୍ଷତି ମଧ୍ୟ ହେଉଛି। ମାନସିକ, ଶାରୀରିକ, ଆର୍ଥିକ ସ୍ଥିତିରେ ଦୁର୍ବଳ ସେମାନେ ହେଇପଡ଼ୁଛନ୍ତି। ତେଣୁ ସଚେତନତାର ଅଭାବ ପ୍ରାୟତଃ ଦେଖାଯାଉଛି। ଆମର ଯେମିତି ବଟିକା ଦୋକାନମାନଙ୍କରୁ, ପାନ ଦୋକାନରୁ ପାନ ନେଲା ଭଳି ବଟିକା MTP kit ବିକ୍ରି ଚାଲିଛି। ଏହା ଉପରେ ସରକାରଙ୍କର ନିୟମ ଥିଲେ ମଧ୍ୟ ଲୋକମାନେ ବା ଦୋକାନୀମାନେ ମାନିବାକୁ ରାଜି ନୁହନ୍ତି। ନିକଟରେ ଆମର କଟକରେ ଏହା ଉପରେ ଗୋଟେ ଚଢ଼ଉ ହେଇଥିଲା ଡ୍ରଗ୍ସ କଣ୍ଟ୍ରୋଲ ତରଫରୁ। ତ ଏଇ ଯେଉଁ ଔଷଧଟିକୁ ନେବା ନେଇ ସେମାନେ ଭାବୁଛନ୍ତି ଏଇ ଔଷଧ ଖାଇଦେଲେ ବୋଧେ ଗର୍ଭଟି ନଷ୍ଟ ହେଇଯିବ।
ଗର୍ଭପାତ ରୋକିବାକୁ ହରମୋନ ପରୀକ୍ଷା ଅତ୍ୟନ୍ତ ଜରୁରୀ, କାରଣ କେତେକ ସମୟରେ ଅସନ୍ତୁଳିତ ଇନ୍ସୁଲିନ୍ ସ୍ତର, କମ୍ ପ୍ରୋଜେଷ୍ଟେରନ୍ କିମ୍ବା ଥାଇରଏଡ୍ ସମସ୍ୟା ମଧ୍ୟ ଏହାର କାରଣ ହୋଇପାରେ। ଏଥିପାଇଁ ଗର୍ଭାଶୟ ସଂକ୍ରମଣ, ଫାଇବ୍ରଏଡ୍, ପଲିପ୍ କିମ୍ବା ଅନ୍ୟ କୌଣସି ଆଭ୍ୟନ୍ତରୀଣ ସମସ୍ୟା ଚିହ୍ନଟ କରିବା ପାଇଁ ସମୟକାଳୀନ ଅଲ୍ଟ୍ରାସାଉଣ୍ଡ କରାଯିବା ଆବଶ୍ୟକ। କେତେକ ସମୟରେ ଗର୍ଭପାତର କାରଣ ବଂଶାନୁକ୍ରମିକ ହୋଇପାରେ, ତେଣୁ ଡାକ୍ତରଙ୍କ ପରାମର୍ଶରେ ଏହାକୁ ନେଇ ପରାମର୍ଶ କରାଇବା ଆବଶ୍ୟକ। ତେବେ ଏହାକୁ ନେଇ ଆୟୁର୍ବେଦ ଚିକିତ୍ସାରେ କ'ଣ ଉପାୟ ଅଛି, ଜାଣନ୍ତୁ। ଶରୀରରେ ବିଷାକ୍ତ ଉପାଦାନ ବୃଦ୍ଧି ବାରମ୍ବାର ଗର୍ଭପାତର ପ୍ରମୁଖ କାରଣ। ଗର୍ଭଧାରଣ ପାଇଁ ଶରୀରକୁ ଶୁଦ୍ଧ କରିବା ଉପରେ ଦିଆଯାଉ ଗୁରୁତ୍ୱ। ଉପଯୁକ୍ତ ପରାମର୍ଶ, ପଞ୍ଚକର୍ମ, ଔଷଧୀୟ ଏବଂ ପୁଷ୍ଟିକର ଚିକିତ୍ସାର ଆବଶ୍ୟକତା।
ଇଭିନ୍ ଦେଖାଯାଇଛି ଲିଟରେ 2 ଲିଟର, 3 ଲିଟର ବ୍ଲିଡ଼ିଂ ବି ହେଇଯାଇ ପେସେଣ୍ଟ ବ୍ଲଡ଼ ପ୍ରେସର ପୁରା ସକ୍ରେ ଥିବ, ବ୍ଲଡ଼ ପ୍ରେସର କମିଯାଇଥିବ ତାର, କେତେବେଳେ ଆପଣଙ୍କର ପଲ୍ସ ବଢ଼ିଯିବ। ଆଉ ସେ ଏମର୍ଜେନ୍ସି ଅପରେସନ୍ ଯଦି ଘଣ୍ଟେ ଅଧଘଣ୍ଟାରେ ନ ହେଇପାରୁଛି, ତାହେଲେ ବହୁତ ସମୟ ଦେଖାଯାଇଛି ନାରୀମାନଙ୍କର ମୃତ୍ୟୁବରଣ ସେମାନେ ମଧ୍ୟ କରିଛନ୍ତି। ୟାକୁ ଗାଁ ଗାଁରେ ସଚେତନତା ଦରକାର। ଏ ଗର୍ଭପାତ ବଟିକାଟିକୁ ଡାକ୍ତରଙ୍କର ବିନା ପରାମର୍ଶରେ ନ ଖାଇବା ପାଇଁ, ଅଲ୍ଟ୍ରାସାଉଣ୍ଡ ନ କରି ନ ଖାଇବା ପାଇଁ ଗାଁ ଗାଁରେ ଘରେ ଘରେ ସଚେତନତା ଦରକାର।
ବାରମ୍ବାର ଗର୍ଭପାତ ସମସ୍ୟା ଭୋଗୁଥିବା ମହିଳାଙ୍କ ଖାଦ୍ୟରେ କ୍ୟାଲସିୟମ, ଲୌହ ଏବଂ ଫୋଲିକ୍ ଏସିଡ୍ ଯୁକ୍ତ ଖାଦ୍ୟ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ। ଏଥିସହିତ ମାନସିକ ଚାପ ହ୍ରାସ ଏବଂ ସକାରାତ୍ମକ ମାନସିକତା ବଜାୟ ରଖିବା ଉଚିତ। Bureau report, Kanak news.